ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ବ୍ଲକ୍ ଲେଭେଲରେ ଏକ ନ୍ୟୁ ଜବ୍ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଆପ୍ଲାଏ କରିପାରିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହିଛି, ଯେଉଁଥିରେ କି ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, no exam and no interview ମଧ୍ୟ ରହିଛି। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ କିମ୍ବା ଇଣ୍ଟରଭ୍ୟୁ ମଧ୍ୟ ଫେସ୍ କରିବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ନିଜେ ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲିକେସନ୍ ଫର୍ମକୁ କେମିତି ପୂରଣ କରିବେ, କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମାଗିଛି, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏଜ୍ ଲିମିଟ୍ ଏବଂ ଆପ୍ଲାଏ କଲା ଟାଇମ୍ରେ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ଏହିପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଏ ଜବ୍ସ ରିଲେଟେଡ଼୍ ଶେଷରେ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ସର ଅପଡ଼େଟ୍ କ'ଣ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ହୁ can apply. ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ, ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ବହୁତ ଭଲ ପୋଷ୍ଟ ଭେକେନ୍ସି ରହିଛି। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପଦବୀ ପାଇଁ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପିଡିଏଫ୍, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଅଫଲାଇନ୍ ଆପ୍ଲିକେସନ୍ ଫର୍ମ ରହୁଛି। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ରହୁଛି। ପିଡିଏଫ୍ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିନେବେ, ଯେଉଁଥିରେ କି ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି ଏବଂ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବା ପାଇଁ ପଡ଼ିବ। ଏବଂ କେମିତି ନିଜେ step by step fill up କରିବେ, ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ସେହି ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଆମେ ଜାଣିବା। ବାସ୍, ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖନ୍ତୁ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟା ଦେଖନ୍ତୁ, ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ମନେ ରଖନ୍ତୁ, 3 ସେପ୍ଟେମ୍ବର 2021 ରହୁଛି। ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ଚାହିଁବେ, ଏହି ସମୟସୀମା ମଧ୍ୟରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି ଜବ୍ର ଲୋକେସନ୍। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିଥିବେ ଏବଂ ସିଲେକ୍ସନ୍ ହେଉଛନ୍ତି, ତେବେ ଆପଣଙ୍କୁ ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ବ୍ଲକର ଓଏଭିଏସ୍ ସେଣ୍ଟରରେ ଆପଣଙ୍କୁ ପୋଷ୍ଟିଂଟା ରହିବ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର candidates, both male and female ମଧ୍ୟ ଆପ୍ଲାଏ କରିପାରିବେ। ଏବଂ କହି ରଖୁଛି, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ଆମର ଅନେକ ଫ୍ରେଣ୍ଡସ୍ ବେଳେ ବେଳେ କମେଣ୍ଟ ମଧ୍ୟ କରୁଥିଲେ କି ସାର୍, ନୟାଗଡ଼ ଡିଷ୍ଟ୍ରିକ୍ଟରୁ କିଛି ଗଭର୍ଣ୍ଣମେଣ୍ଟ ଭେକେନ୍ସିର ଅପଡ଼େଟ୍ କରନ୍ତୁ। ଆଜି ଆପଣମାନଙ୍କ ପାଇଁ ଆସିଯାଇଛି। ଯଦି ଆପଣ ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ୍ ରହିବେ, ତେବେ ଆପ୍ଲାଏ କରିନେବେ। କିନ୍ତୁ ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଜବ୍ର ଲୋକେସନ୍ ନୟାଗଡ଼ ଡିଷ୍ଟ୍ରିକ୍ଟର ଡିଫରେଣ୍ଟ ବ୍ଲକର ଓଏଭିଏସ୍ ସେଣ୍ଟରରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ଏବେ ଦେଖନ୍ତୁ ଏଜ୍ ଲିମିଟ୍, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଜାଣି ରଖନ୍ତୁ। ପ୍ରଥମରେ ଏହାର କାଲକୁଲେସନ୍ ଡେଟ୍ଟା ଜାଣି ରଖନ୍ତୁ, 3 ଅଗଷ୍ଟ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି। ସେହିପରି ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ ରହୁଛି। ତେଣୁ ଯେଉଁ ପ୍ରାର୍ଥୀ ମିନିମମ୍ 21ରୁ 32 ବର୍ଷ ଭିତରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST, OBC candidates ରହୁଛନ୍ତି, ତେବେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ଠିକ୍ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଦେଖନ୍ତୁ, ଫିସ୍ଟା ରହୁଛି ପର୍ କ୍ୟାଣ୍ଡିଡେଟ୍ସ ଆପଣଙ୍କୁ 200 ଟଙ୍କା ଆପ୍ଲିକେସନ୍ ଫିସ୍ ପଡ଼ିବ। ଠିକ୍ ଅଛି। ତେବେ ଦେଖନ୍ତୁ, ଯେଉଁ ଫିସ୍ଟା ଦେବେ 200 ଟଙ୍କା, ପେମେଣ୍ଟର ମୋଡ଼ଟା ଜାଣି ରଖନ୍ତୁ, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର ଯୋଗେ, ଆଇପିଓ ଯୋଗେ ଆପଣଙ୍କୁ 200 ଟଙ୍କାଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେହି ଆଇପିଓର ଆଡ୍ରେସଟା ଜାଣି ରଖନ୍ତୁ, payable to District Education Officer, Nayagarh. ଏହି ଆଡ୍ରେସରେ ଆପଣମାନଙ୍କୁ ଆଇପିଓ ଯୋଗେ 200 ଟଙ୍କାଟିକୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ରହୁଛି, the candidate must have passed bachelor's degree any stream. ଦେଖନ୍ତୁ, ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କଣ୍ଟିନ୍ୟୁ ନୁହଁ, ଯେଉଁମାନଙ୍କର କଣ୍ଟିନ୍ୟୁ ରହିଛି ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯେଉଁମାନଙ୍କର ଗ୍ରାଜୁଏସନ୍ ମାନେ +3 କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହୋଇଥାନ୍ତୁ କିମ୍ବା ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ତା ସହିତ ସେମାନେ ମେନସନ୍ କରିଛନ୍ତି କି and have knowledge of computer, ଆପଣଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ରହିଥିବ। ମେନଲି ଯେଉଁମାନଙ୍କର ଟାଲି କୋର୍ସ କରିଛନ୍ତି, ଯଦି ଆପଣ PGDCA କରିଛନ୍ତି, ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁମାନେ ଟାଲି କୋର୍ସ କରିଛନ୍ତି ସେମାନଙ୍କୁ ଆଗ ପ୍ରିଫରେନ୍ସ ମିଳିବ।
ସେହିପରି ନେକ୍ସଟ ଦେଖନ୍ତୁ, ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 8880 ଟଙ୍କା ପର୍ ମନ୍ଥ ସାଲେରୀ ରହୁଛି। ଏବେ ଦେଖନ୍ତୁ, ସେହି ଆପ୍ଲିକେସନ୍ ଫର୍ମଟାକୁ ସେଣ୍ଡ କରିବା ପାଇଁ ଏବଂ ଯେଉଁ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିକି ସେଣ୍ଡ କରିବେ, ସେହି ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ। ଆଡ୍ରେସଟା ରହୁଛି the District Education Officer, Nayagarh, at or post Nabaghanapur, pin ନମ୍ବରଟା ରହୁଛି 752070। ଏହି ଆଡ୍ରେସରେ ଆପଣମାନଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ଯୋଗେ ଆପ୍ଲିକେସନ୍ ଫର୍ମ ୱିଥ୍ ଡକ୍ୟୁମେଣ୍ଟ ସବୁକୁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ ଯଦି ଆମେ ଦେଖିବା, ତେବେ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣଙ୍କର 10th, +2 ଏବଂ ଗ୍ରାଜୁଏସନ୍ ମାର୍କକୁ ନେଇ ସିଲେକ୍ସନ୍ ପ୍ରୋସେସ୍ ରହିଛି। 1:3 ରେସିଓରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। କିନ୍ତୁ ଆପଣଙ୍କୁ କହି ରଖୁଛି, ଆପଣଙ୍କୁ ଏକ ଛୋଟିଆ ଟାଲି କୋର୍ସ ଯେହେତୁ ସାର୍ଟିଫିକେଟ୍ ମାଗୁଛି, ତେଣୁ ଆପଣଙ୍କୁ ଏକ ଛୋଟିଆ କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ ଫେସ୍ କରିବା ପାଇଁ ପଡ଼ିବ। ତେବେ ଏହା ତ ଥିଲା ଫ୍ରେଣ୍ଡ ଜବ୍ସର ଡିଟେଲ୍ସ ଅପଡ଼େଟ୍। ଏବେ ଆସନ୍ତୁ ଜାଣିନେବା କି ସେହି ଆପ୍ଲିକେସନ୍ ଫର୍ମଟାକୁ କେମିତି ପୂରଣ କରିବେ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ଫର୍ମଟା ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଦେଖନ୍ତୁ, PDF ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିନେବେ। ସେ ଆପ୍ଲିକେସନ୍ ଫର୍ମଟା ସେ PDFରେ ଆଟାଚ୍ ରହିଛି, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ କେମିତି ପୂରଣ କରିବେ ଆସନ୍ତୁ ଆମେ ଜାଣିନେବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯଦି ଆପଣ ଭିଡ଼ିଓଟାକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟାକୁ ମଧ୍ୟ ଲାଇକ୍ କରିନେବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଆପଣ ନିଶ୍ଚୟ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ସମସ୍ତ କହି ରଖୁଛି, କ୍ୟାପିଟାଲ ଲେଟର୍ ହିଁ ଲେଖିବେ, ଠିକ୍ ଅଛି। ପ୍ରଥମରେ ଦେଖନ୍ତୁ, ନେମ୍ ଅଫ୍ the candidates, ମାନେ ଆପଣଙ୍କର ନାଁ ଲେଖିବେ। ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରୁଛନ୍ତି, ଆପଣଙ୍କ ନାଁ ଲେଖିବେ। ସେପରି ସେକେଣ୍ଡ ଦେଖନ୍ତୁ, ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ ମଧ୍ୟ ଆପଣ ଲେଖିପାରିବେ। ସେପରି ଥାର୍ଡ଼ରେ ଦେଖନ୍ତୁ, ମେଲ୍ ଅର୍ ଫିମେଲ୍ ଯାହା ବି ଆପଣ ରହୁଛନ୍ତି, ଜେଣ୍ଡର ଚୁଜ୍ କରିବେ। ସେପରି ଫୋର୍ଥରେ ଦେଖନ୍ତୁ, ମ୍ୟାରିଟାଲ୍ ଷ୍ଟାଟସ୍ ପଚାରିଛି। ଯଦି ଆପଣ ମ୍ୟାରିଡ୍ କରିଛନ୍ତି, ତେବେ ମ୍ୟାରିଡ୍ ଦେଇପାରିବେ। ଯେଉଁମାନେ ମ୍ୟାରିଡ୍ କରିନାହାନ୍ତି, ସିଙ୍ଗିଲ୍ ଅଛନ୍ତି, ଅନମ୍ୟାରିଡ୍ ଲେଖିପାରିବେ। ସେପରି ଫିଫ୍ଥରେ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ସେମ୍ ରହିଛି, ତେବେ ଆପଣ 6 ନମ୍ବର ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ମଧ୍ୟ ଦେଇପାରିବେ। ସେମ୍ ଅଛି, ତେବେ ଆପଣ ସେମ୍ ମଧ୍ୟ ଲେଖିପାରିବେ। ସେପରି ସେଭେନ୍ଥରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଯାହାକି ଆପଣଙ୍କର 10th ସାର୍ଟିଫିକେଟ୍ରେ ରହିଛି, ସେଇ ଡେଟ୍ ଅଫ୍ ବାର୍ଥଟା ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ମନେ ରଖନ୍ତୁ, ଆପଣ ମିନିମମ୍ 21ରୁ 32 ବର୍ଷ ଭିତରେ ରହୁଥିବା ଦରକାର। କିନ୍ତୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳୁଛି, ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, Employment Exchange registration number and date ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ସେପରି ନାଇନ୍ଥରେ ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, HSC, ମାନେ ଆପଣଙ୍କର 10th ସାର୍ଟିଫିକେଟ୍ର ଡିଟେଲ୍ସ ଫିଲ୍ଅପ୍ କରିବେ, ଯେମିତିକି ବୋର୍ଡ଼ର ନେମ୍ ଲେଖିବେ। ସେପରି ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ମାନେ କେଉଁ ଇୟର୍ରେ ଆପଣ ସେ 10th ଏକ୍ଜାମ୍ଟା କମ୍ପ୍ଲିଟ୍ କରିଥିଲେ, ପାସ୍ ଆଉଟ୍ କରିଛନ୍ତି, ସେ ଇୟର୍ଟା ମେନସନ୍ କରିବେ। ତାପରେ ନେକ୍ସଟ ଦେଖନ୍ତୁ, କେତେ ମାର୍କ ଆପଣ ପାଇଛନ୍ତି ସେ 10th ଏକ୍ଜାମିନେସନ୍ରେ, ସେ ମାର୍କଟା ମେନସନ୍ କରିବେ। ତାପରେ ଦେଖନ୍ତୁ, ଗ୍ରେଡ୍ ଅର୍ ଡିଭିଜନ୍ ରହିଛି। ଯଦି ଆପଣ ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି, ତେବେ ଫାର୍ଷ୍ଟ ଡିଭିଜନ୍ ଲେଖିପାରିବେ। ଯେଉଁମାନଙ୍କର ସେକେଣ୍ଡ କିମ୍ବା ଥାର୍ଡ଼ ରହିଛି, ଆପଣ ଦେଇପାରିବେ। କିମ୍ବା ଯଦି ଆପଣଙ୍କର ଗ୍ରେଡ୍ ସିଷ୍ଟମ୍ ରହିଥିଲା, ଆପଣଙ୍କର କେଉଁ ଗ୍ରେଡ୍ ପାଇଛନ୍ତି, ସେ ଗ୍ରେଡ୍ଟା ମଧ୍ୟ ମେନସନ୍ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପରସେଣ୍ଟେଜ୍ ଅଫ୍ ମାର୍କ, ଆପଣ ସେହି 10th ଏକ୍ଜାମିନେସନ୍ରେ କେତେ ପରସେଣ୍ଟେଜ୍ ପାଇଛନ୍ତି। ଠିକ୍ ଏହିପରି ଭାବରେ ଆପଣ +2 ଏବଂ ଗ୍ରାଜୁଏସନ୍ର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, 10thରେ ରହୁଛି କ୍ୟାଟେଗୋରୀ, ଆପଣ କେଉଁ କ୍ୟାଟେଗୋରୀରେ ଆପ୍ଲାଏ କରୁଛନ୍ତି, SC, ST, SEBC, ଯାହା ବି ଆପଣଙ୍କର ରହିଛି ଦେଇପାରିବେ। ସେପରି 11thରେ ଦେଖନ୍ତୁ, ଆପଣଙ୍କର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହିଛି। ଯଦି ଆପଣ ରହୁଛନ୍ତି, ତେବେ ଆପଣଙ୍କ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ, ଯାହାକି ଜେରକ୍ସ କପି ହିଁ ଆଟାଚ୍ କରିବେ। ସେପରି 12thରେ ଦେଖନ୍ତୁ, ରିଲିଜନ୍ ପଚାରିଛି। ଯଦି ଆପଣ ହିନ୍ଦୁଇଜିମ୍, ତେବେ ହିନ୍ଦୁଇଜିମ୍ ଲେଖିପାରିବେ କିମ୍ବା ଯେଉଁମାନେ ମୁସଲିମ୍ ରହିଛନ୍ତି ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, ନ୍ୟାସନାଲିଟି ପଚାରିଛି, ସମସ୍ତେ ଇଣ୍ଡିଆନ୍ ହିଁ ଦେଇଦେବେ। ସେପରି 14ରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ପଚାରିଛି, ଯଦି ଆପଣଙ୍କର ରହିଛି ତେବେ ଦେଇପାରିବେ। ସେପରି 15ରେ ଦେଖନ୍ତୁ, ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ପଚାରିଛି, ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ଯାହାକି ଜାଣି ରଖନ୍ତୁ, ଆଟାଚ୍ କରିବେ, ସାର୍ଟିଫିକେଟ୍ ଡକ୍ୟୁମେଣ୍ଟସ୍ ଆଟାଚ୍ କରିବେ। ଯେମିତିକି ଗୋଟେ ସରପଞ୍ଚଠୁ ଆଣିପାରିବେ, ଅନ୍ୟଟି ଏନି ଗେଜେଟେଡ୍ ଅଫିସର କିମ୍ବା ମେଡ଼ିକାଲ ଅଫିସରଠୁ ମଧ୍ୟ ଆଣିପାରିବେ। ସେପରି 16ରେ ଦେଖନ୍ତୁ, ମୋବାଇଲ ନମ୍ବର, ଆପଣଙ୍କୁ ମୋବାଇଲ ନମ୍ବର, ଯାହାକି ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ID ମଧ୍ୟ ମେନସନ୍ କରିବେ। ସେମାନେ ହୁଏତ ଆପଣଙ୍କୁ କଣ୍ଟାକ୍ଟ ମଧ୍ୟ କରିପାରନ୍ତି। ସେପରି 17ରେ ଦେଖନ୍ତୁ, knowledge of computer and Tally ଉପରେ ଆପଣଙ୍କୁ ପଚାରିଛି। ତେଣୁ ଆପଣ ଯଦି ଆପ୍ଲାଏ କରିବେ, ଯଦି ଆପଣଙ୍କର ନଲେଜ୍ ରହିଛି ତେବେ ହିଁ ୟେସ୍ କରିବେ, ନହେଲେ ଯଦି ଆପଣ ନୋ କରୁଛନ୍ତି ତେବେ ଆପଣ ଏଲିଜିବୁଲ୍ ହେବେନି। ଯେହେତୁ ଟାଲି କୋର୍ସଟା ମାଗିଛି, ତେଣୁ ସମସ୍ତଙ୍କୁ ୟେସ୍ ହିଁ କରିବା ପାଇଁ ପଡ଼ିବ ଯଦି ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଛି। ସେପରି 18ରେ ଦେଖନ୍ତୁ, IPO number and date and amount ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ, ଯାହାକି ସମସ୍ତେ 200 ଟଙ୍କାର IPO କରିଥିବେ।
ତାପରେ ଲାଷ୍ଟ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହିଛି, ଯେଉଁଠିକି ଆପଣଙ୍କୁ ଡେଟ୍ ଏବଂ ଆପଣଙ୍କ ସିଗ୍ନେଚର୍ ଦେଇକି ଆପ୍ଲିକେସନ୍ ଫର୍ମଟାକୁ ଏତିକି ହିଁ ରହିଛି, ଆପଣ ନିଜେ ମଧ୍ୟ ପୂରଣ କରିପାରିବେ। ତେବେ ଏହା ତ ଥିଲା ଫ୍ରେଣ୍ଡସ୍ ଆପ୍ଲିକେସନ୍ ଫର୍ମ ସମ୍ପର୍କରେ। ଏବେ ଆସନ୍ତୁ ଜାଣିନେବା କି ସେଇ ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କ'ଣ ସବୁ ଡକୁମେଣ୍ଟସର ଜେରକ୍ସ କପି ସେ ଆପ୍ଲିକେସନ୍ ଫର୍ମ ସହିତ ଦେବାକୁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି। ସେପରି ସେକେଣ୍ଡରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ର ମଧ୍ୟ ଜେରକ୍ସ କପି। ସେପରି ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍। ଯଦି ଆପଣ PGDCA କରିଛନ୍ତି ଦେଇପାରିବେ, କିମ୍ବା ଯେଉଁମାନେ ଟାଲି କୋର୍ସ କରିଛନ୍ତି ନିଶ୍ଚୟ ଦେବାକୁ ହିଁ ପଡ଼ିବ, ଯେହେତୁ ଟାଲି କୋର୍ସ ପାଇଁ ଅଧିକ ପ୍ରିଫରେନ୍ସ ରହିଛି। ସେପରି ଫୋର୍ଥରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହୁଛି। ସେପରି ଫିଫ୍ଥରେ ଦେଖନ୍ତୁ, IPO in original, ଯେଉଁ 200 ଟଙ୍କା କରିଥିବେ ତାର ଅରିଜିନାଲ୍ କପି ଆପଣଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, two recent passport size photo, ଠିକ୍ ଅଛି। ସେପରି ସେଭେନ୍ଥରେ ଦେଖନ୍ତୁ, ୱାନ୍ ID proof, ଯେମିତିକି ଆପଣ ଦେଇପାରିବେ ଆଧାର କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ଦେଇପାରିବେ କିମ୍ବା ପାନ୍ କାର୍ଡ଼ ମଧ୍ୟ ଜେରକ୍ସ କପି ଦେଇପାରିବେ। ଏବଂ ଲାଷ୍ଟରେ ଦେଖନ୍ତୁ, ଏନି ଅଦର ସାର୍ଟିଫିକେଟ୍, ମାନେ ଆପଣ ଯଦି ରହିଛି ତେବେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ, କିନ୍ତୁ ଏହା ଅପସନାଲ୍ ରହିଛି, ଠିକ୍ ଅଛି। ଯଦି ଆପଣ ଦେଲେ ଚଲିବ, ନଦେଲେ ମଧ୍ୟ ଚଲିବ। ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହିଛି ତେବେ ଦେଇଦେବା ହିଁ ଭଲ, ଯେହେତୁ ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ସର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ସ ରିଲେଟେଡ୍ ଅଧିକ ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। ଏବଂ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, କହି ରଖୁଛି, PDF ନୋଟିଫିକେସନ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। ଏବଂ ଏ ଜବ୍ସ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି ତେବେ ଆପଣ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।